ବାଜିବ ପାଞ୍ଚ ରାଜ୍ୟର ନିର୍ବାଚନ ବିଗୁଲ। ଉତ୍ତରପ୍ରଦେଶ, ପଞ୍ଜାବ, ଗୋଆ, ମଣିପୁର ଏବଂ ଉତ୍ତରାଖଣ୍ଡ ବିଧାନସଭା ନିର୍ବାଚନ ନେଇ ଘୋଷଣା ହେବ ତାରିଖ। ଏନେଇକି ଆଜି ସାମ୍ବାଦିକ ସମ୍ମିଳନୀ ଡାକିଛନ୍ତି ନିର୍ବାଚନ କମିଶନ। ଆଜି ଅପରାହ୍ନ 3ଟା 30 ମିନିଟ୍ରେ ପାଞ୍ଚ ରାଜ୍ୟର ନିର୍ବାଚନ ତାରିଖ ଘୋଷଣା କରାଯିବ। ଫେବୃଆରୀ ମାସରେ ଏସବୁ ରାଜ୍ୟର ବିଧାନସଭା ଅବଧି ଶେଷ ହେବ, ତେଣୁ ତା ପୂର୍ବରୁ ନିର୍ବାଚନ କରିବା ବିଧି ରହିଛି। ହେଲେ କରୋନା ଆକ୍ରାନ୍ତଙ୍କର ସଂଖ୍ୟା ବଢ଼ିବା ପରେ ନିର୍ବାଚନକୁ ନେଇ ଅନିଶ୍ଚିତତା ଲାଗି ରହିଥିଲା। ନିର୍ବାଚନ ହେବ କି ଏହାକୁ ଘୁଞ୍ଚାଯିବ, ସେ ନେଇକି ଆଜି ସ୍ପଷ୍ଟ ସୂଚନା ଦେଇପାରନ୍ତି ନିର୍ବାଚନ କମିଶନ। ତା ସହିତ କ'ଣ କ'ଣ କରୋନା କଟକଣା ଲାଗିବ, ତା ଉପରେ ବି ବିସ୍ତୃତ ସୂଚନା ମିଳିବ। ଏହା ପୂର୍ବରୁ ବିଭିନ୍ନ ରାଜନୈତିକ ଦଳ ସହ ଆଲୋଚନା କରିଛନ୍ତି ନିର୍ବାଚନ କମିଶନ। ପାଞ୍ଚ ରାଜ୍ୟର ନିର୍ବାଚନ ବିଗୁଲ। ଉତ୍ତରପ୍ରଦେଶ, ପଞ୍ଜାବ, ଗୋଆ, ମଣିପୁର ଏବଂ ଉତ୍ତରାଖଣ୍ଡ ବିଧାନସଭା ନିର୍ବାଚନ ନେଇ ଘୋଷଣା ହେବ ତାରିଖ। ଏନେଇକି ଆଜି ସାମ୍ବାଦିକ ସମ୍ମିଳନୀ ଡାକିଛନ୍ତି ନିର୍ବାଚନ କମିଶନ। ଆଜି ଅପରାହ୍ନ 3ଟା 30 ମିନିଟ୍ରେ ପାଞ୍ଚ ରାଜ୍ୟର ନିର୍ବାଚନ ତାରିଖ ଘୋଷଣା କରାଯିବ। ଫେବୃଆରୀ ମାସରେ ଏସବୁ ରାଜ୍ୟରେ ବିଧାନସଭା ଅବଧି ଶେଷ ହେବ, ତେଣୁ ତା ପୂର୍ବରୁ ନିର୍ବାଚନ କରିବାର ବିଧି ରହିଛି। ହେଲେ କରୋନା ଆକ୍ରାନ୍ତଙ୍କର ସଂଖ୍ୟା ବଢ଼ିବା ପରେ ନିର୍ବାଚନକୁ ନେଇ ଅନିଶ୍ଚିତତା ଲାଗି ରହିଥିଲା। ନିର୍ବାଚନ ହେବ କି ଏହାକୁ ଘୁଞ୍ଚାଯିବ, ସେ ନେଇକି ଆଜି ସ୍ପଷ୍ଟ ସୂଚନା ଦେଇପାରନ୍ତି ନିର୍ବାଚନ କମିଶନ। ତା ସହିତ କ'ଣ କ'ଣ କରୋନା କଟକଣା ଲାଗିବ, ତା ଉପରେ ବି ବିସ୍ତୃତ ସୂଚନା ମିଳିବ। ଏହା ପୂର୍ବରୁ ବିଭିନ୍ନ ରାଜନୈତିକ ଦଳ ସହ ମଧ୍ୟ ଆଲୋଚନା କରିଛନ୍ତି ନିର୍ବାଚନ କମିଶନ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ନୂଆଦିଲ୍ଲୀ ପ୍ରତିନିଧି ଶିବାନନ୍ଦ ରାଉତ ଆମ ସହିତ ବର୍ତ୍ତମାନ ସିଧାସଳଖ ଯୋଡ଼ି ହୋଇଛନ୍ତି। ଶିବାନନ୍ଦ, ବର୍ତ୍ତମାନ ଦେଶରେ ଯେଉଁଭଳି ଭାବରେ ସ୍ଥିତି ରହିଛି ଓମିକ୍ରନ୍ର, ତାକୁ ଦୃଷ୍ଟି ଆଗରେ ରଖିକି ନିର୍ବାଚନର ତାରିଖ ଅନେକ ଘୋଷଣା ହେବାକୁ ଯାଉଛି। ତେବେ କ'ଣ ନିର୍ବାଚନ କମିଶନ ଘୋଷଣା କରିବେ, ଯଦି ନିର୍ବାଚନ ହେଉଛି କ'ଣ କଟକଣା ରହିବ, ତା ଉପରେ ବର୍ତ୍ତମାନ ସମସ୍ତଙ୍କର ନଜର ରହିଛି।
ନିଶ୍ଚିତ ଭାବେ ସମସ୍ତଙ୍କର ନଜର ରହିଛି। ଦେଶରେ ପାଞ୍ଚଟି ରାଜ୍ୟରେ ନିର୍ବାଚନ ହେବାକୁ ଯାଉଛି। ନିର୍ବାଚନର ତାରିଖ ଆଜି ହୁଏତ ନିର୍ବାଚନ କମିଶନ ଘୋଷଣା କରିପାରନ୍ତି। ନିର୍ବାଚନ କମିଶନ 3:30 ବେଳେ ଅପରାହ୍ନରେ ଏକ ସାମ୍ବାଦିକ ସମ୍ମିଳନୀ ଡାକିଛନ୍ତି। ଯାହା କୁହାଯାଉଛି ବା ଆକଳନ ଲଗାଯାଉଛି ଯେ ନିର୍ବାଚନ କମିଶନ ଏହି ସାମ୍ବାଦିକ ସମ୍ମିଳନୀ ଏଇଥିପାଇଁ ଡାକିଛନ୍ତି ଯେ ପାଞ୍ଚଟି ରାଜ୍ୟର ହେବାକୁ ଥିବା ଇଲେକ୍ସନର ତାରିଖ ହୁଏତ ଆଜି ସାମ୍ବାଦିକ ସମ୍ମିଳନୀରେ ଘୋଷଣା କରିପାରନ୍ତି। ଏବଂ ୟା ପୂର୍ବରୁ ଆପଣ ଜାଣିଛନ୍ତି, କରୋନାରେ ଯେଭଳି ଭାବେ ଗ୍ରାଫ ବଢ଼ି ଚାଲିଛି ଏବଂ ଫେବୃଆରୀ ମାସରେ କରୋନାର ଗ୍ରାଫ ବଢ଼ି ଗୋଟେ ପିକ୍ରେ ପହଞ୍ଚିବ ବୋଲି ଦେଶରେ ଯାହା କୁହାଯାଉଛି, ତାକୁ ଆଖି ଆଗରେ ରଖି ନିର୍ବାଚନ କମିଶନ ୟା ପୂର୍ବରୁ ଅନେକ ବାର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସହିତ ଆଲୋଚନା କରିସାରିଛନ୍ତି। ନୀତି ଆୟୋଗର ଯେ ଅଛନ୍ତି ସ୍ୱାସ୍ଥ୍ୟ ଅଧିକାରୀ, ତାଙ୍କ ସହିତ ମଧ୍ୟ ଆଲୋଚନା ହୋଇଛି। ତେବେ ଦେଶରେ ଫେବୃଆରୀ ମାସରେ ବା ମାର୍ଚ୍ଚ ମାସରେ ନିର୍ବାଚନ କରାଯାଇପାରିବ କି ନାହିଁ, ୟା ପୂର୍ବରୁ ଅନେକ ବାର ଆଲୋଚନା କରିବା ପରେ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସହିତ ଆଜି ଏକ ନିଷ୍ପତ୍ତିର ହୁଏତ ପହଞ୍ଚିଥିବେ ନିର୍ବାଚନ କମିଶନ ଏବଂ 3:30ରେ ହୁଏତ ଘୋଷଣା କରିପାରନ୍ତି। ତେବେ ନିର୍ବାଚନ କମିଶନ କ'ଣ ଫେବୃଆରୀ ମାସରେ ନିର୍ବାଚନ କରିବା ପାଇଁ ଏକ ପ୍ରକାର ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି କି, ବା ଡେଟ୍ ଆଜି ଡିକ୍ଲେୟାର କରିବେ କି, ବା ଘୁଞ୍ଚେଇ ଦିଆଯିବ କି ଗୋଟେ ମାସ କିମ୍ବା 2 ମାସ, ଏହା ଯେତେବେଳେ ପ୍ରେସ୍ କନଫରେନ୍ସ ହେବ ସେତେବେଳେ ହିଁ ଜଣାପଡ଼ିବ। ତେବେ ତା ପୂର୍ବରୁ ଯାହା ଆମେ ଜାଣିବାକୁ ପାଉଛୁ କି କିଛିଟା ଗାଇଡ଼ଲାଇନ୍ ଆସିପାରେ, କିଛିଟା ପ୍ରୋଟୋକଲ୍ ଫଲୋ କରିବାକୁ ପଡ଼ିପାରେ ସବୁ ରାଜନୈତିକ ଦଳଗୁଡ଼ିକୁ, କାରଣ ନିର୍ବାଚନ ସମୟରେ ଅନେକ ଭିଡ଼ ହୋଇଥାଏ। ଯେଭଳି ଭାବେ ନିର୍ବାଚନ ପୂର୍ବରୁ ରାଲି ଗୁଡ଼ିକ ହୋଇଥାଏ, ଅନେକ ସଂଖ୍ୟାଧିକ ଭିଡ଼ ହୋଇଥାଏ, ଯେଉଁଠିକି କରୋନା ପାଇଁ ଏକ ସୁହାଇବ ବା କରୋନା ଗ୍ରାଫ ବଢ଼ିପାରେ। ତାକୁ ଆଖି ଆଗରେ ରଖି କିଛି ପ୍ରୋଟୋକଲ୍ ଏମିତି ନେବେ କି କୁହାଯାଉଛି ଡିଜିଟାଲ ରାଲି ମାଧ୍ୟମରେ ନିର୍ବାଚନ ରାଲି କରିବା ପାଇଁ ନିଷ୍ପତ୍ତି ହୋଇପାରେ। ଏ ନେଇକି ମଧ୍ୟ ଆଜି ସାମ୍ବାଦିକ ସମ୍ମିଳନୀ ହୁଏତ ଏ ନେଇକି କହିପାରନ୍ତି ବା ଗାଇଡ଼ଲାଇନ୍ କିଛି ଜାରି କରିପାରନ୍ତି। ସେଭଳି ଭାବେ ଇଲେକ୍ସନର ଦିନ ସେଦିନ ମଧ୍ୟ ବୁଥ୍ ଗୁଡ଼ିକର ସଂଖ୍ୟା କେମିତି ବଢ଼ାଯିବ ବା କିଭଳି ଲୋକମାନେ ଭିଡ଼ ନକରି ଧାଡ଼ିରେ ସୁରକ୍ଷିତ ଭାବେ ଆସି ପ୍ରୋଟୋକଲ୍ ମାନି ସେମାନେ ଭୋଟ ଦାନ କରିବେ ବା ଯେଉଁଦିନ ଇଲେକ୍ସନର ରେଜଲ୍ଟ ବାହାରିବ ସେଦିନ କିଭଳି ଭାବେ ହ୍ୟାଣ୍ଡେଲ୍ କରିବେ ନିର୍ବାଚନ କମିଶନ, ଇଏ ଗୋଟେ ବଡ଼ ପ୍ରସ୍ତୁତି ଆରମ୍ଭ ହୋଇଛି। ଏବଂ ଆଜି 3:30ର ସମସ୍ତଙ୍କୁ ଅପେକ୍ଷା ରହିବ। ଯେଉଁ ପାଞ୍ଚଟି ରାଜ୍ୟ କୁହାଯାଉଛି, ଉତ୍ତରପ୍ରଦେଶ ସବୁଠୁ ବଡ଼ ରାଜ୍ୟ, ସେଠାରେ ମଧ୍ୟ ଇଲେକ୍ସନ କରିବା ବଡ଼ କାଠିକର ପାଠ ଏବେକାର ସମୟରେ ଏବଂ ଠିକ୍ ଫେବୃଆରୀ ମାସରେ ପିକ୍ ସମୟ ବୋଲି କୁହାଯାଉଛି। ବିଶେଷଜ୍ଞମାନେ କହୁଛନ୍ତି ପିକ୍ ଆସିପାରେ, ସେତେବେଳେ କେମିତି ଇଲେକ୍ସନ କରିବେ ସେ ମଧ୍ୟ ବଡ଼ କାଠିକର ପାଠ। ସେଭଳି ପଞ୍ଜାବ କଥା କୁହନ୍ତୁ, ଗୋଆ, ମଣିପୁର, ଉତ୍ତରାଖଣ୍ଡ କଥା କୁହନ୍ତୁ, ଏଇ ପାଞ୍ଚଟି ରାଜ୍ୟରେ ବିଶେଷ ଭାବେ କିଭଳି ଭାବେ ଭୋଟର ମାନଙ୍କୁ ସଠିକ୍ ଭାବରେ ସୁରକ୍ଷିତ ଭାବରେ ଭୋଟ ଦାନ କରିବା ପାଇଁ ଅଣାଯିବ ଏବଂ ସୁରକ୍ଷିତ ଭାବରେ ସେମାନେ ଭୋଟ ଦାନ କରି ଘରକୁ ଫେରିବେ, କୌଣସି ପ୍ରକାର କରୋନା ଯେଭଳି ବିସ୍ଫୋରଣ ନ ହୁଏ ତାକୁ ଆଖି ଆଗରେ ରଖି କିଛି ନା କିଛି ନୂଆ ଗାଇଡ଼ଲାଇନ୍ ହୁଏତ ଆଜି ଜାରି କରିପାରନ୍ତି। ଏବଂ କୁହାଯାଉଥିଲା ୟା ପୂର୍ବରୁ ଯେ ଗୋଟେ ଦୁଇ ମାସ ହୁଏତ ଡିଲେ ହୋଇପାରେ ଇଲେକ୍ସନ୍, ସେ ନେଇ କ'ଣ କିଛି ଆଜି ନିଷ୍ପତ୍ତି ହେବ କି, ଏ ସାମ୍ବାଦିକ ସମ୍ମିଳନୀ ପରେ ହିଁ ଜଣାପଡ଼ିବ ବୋଲି ଆମେ ଆଶା ରଖିବା।
ନିଶ୍ଚିତ ଭାବରେ ଶିବାନନ୍ଦ, ଯଦିଓ ପୂର୍ବରୁ ଏନେଇକି ନିର୍ବାଚନ କମିଶନ ବିଭିନ୍ନ ରାଜନୈତିକ ଦଳ ସହ ଆଲୋଚନା କରିଛନ୍ତି ଏବଂ ଯାହା ଆପଣ କହୁଥିଲେ କି ଯଦି ନିର୍ବାଚନ ହେଉଛି ହୁଏତ କିଛି ନୂଆ ଗାଇଡଲାଇନ୍ ଆସିପାରେ, କିଛି ନୂଆ କଟକଣା ଆସିପାରେ, କିନ୍ତୁ ୟାରି ଭିତରେ ଆପଣ ଚ୍ୟାଲେଞ୍ଜକୁ କେତେ ଦେଖୁଛନ୍ତି? କାହିଁକିନା ବିଶେଷଜ୍ଞମାନଙ୍କର କୁହାଯିବା କଥା କି ଫେବୃଆରୀ ମାସରେ ଏହା ପିକ୍ ନେବ କରୋନା ସଂକ୍ରମଣ ଏବଂ ଏ ଯେଉଁ ଓମିକ୍ରନ୍ ଭାରିଆଣ୍ଟ ରହୁଛି ୟାର ସଂକ୍ରାମକର ଭ୍ୟାଲ୍ୟୁ ରହୁଛି ବହୁତ ଅଧିକ ରହୁଛି, ବହୁତ ଶୀଘ୍ର ଏହା ସଂକ୍ରମଣ ହେଉଛି, ତ ତା ଦୃଷ୍ଟିରୁ କେତେ ଚ୍ୟାଲେଞ୍ଜିଂ ହୋଇପାରେ ଯଦି ନିର୍ବାଚନ କମିଶନ ଘୋଷଣା କରନ୍ତି କି 5 ରାଜ୍ୟରେ ବିଧାନସଭା ନିର୍ବାଚନ ହେବ ବୋଲି?
ନିଶ୍ଚିତ ଭାବେ ବଡ଼ ଚ୍ୟାଲେଞ୍ଜ କି ଆପଣ ଜାଣିଥିବେ ଯେତେବେଳେ ପଶ୍ଚିମବଙ୍ଗରେ ଇଲେକ୍ସନ୍ ହେଲା ସେତେବେଳେ କରୋନାର ଗ୍ରାଫ୍ କେମିତି ବଢ଼ିଥିଲା ଏବଂ ସେତେବେଳେ ଇଲେକ୍ସନ୍ କମିଶନକୁ ମଧ୍ୟ ସମାଲୋଚନାର ଶିକାର ହେବାକୁ ପଡ଼ିଥିଲା। ଏବେ 5ଟି ରାଜ୍ୟରେ ଇଲେକ୍ସନ୍, ଆକୁ ନେଇକି କରୋନା ଗାଇଡ଼ଲାଇନ୍ ପାଳନ କେମିତି ହେବ, ଇଲେକ୍ସନ୍ କେମିତି କରାଯିବ, ବଡ଼ ଚ୍ୟାଲେଞ୍ଜିଂ। ଏବଂ ୟାକୁ ନେଇକି ଇଲେକ୍ସନ୍ କମିଶନ ମଧ୍ୟ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସହିତ ବାରମ୍ବାର ଆଲୋଚନା କରିଛନ୍ତି ଏବଂ କରିବା ପରେ ଏକ ନିଷ୍ପତ୍ତିରେ ନିହାତି ଭାବେ ପହଞ୍ଚିଥିବେ ଏବଂ କିଭଳି କେଉଁ ପ୍ରୋଟୋକଲ୍ ଅନୁସାରେ ଇଲେକ୍ସନ୍ କରିବେ ବା ରାଲି ଗୁଡ଼ିକୁ କେମିତି ହ୍ୟାଣ୍ଡେଲ୍ କରିବେ ଇଏ ନେଇକି ମଧ୍ୟ ସବୁ ରାଜନୈତିକ ପାର୍ଟି ସହିତ ମଧ୍ୟ ୟା ପୂର୍ବରୁ ଆଲୋଚନା କରିସାରିଛନ୍ତି ଏବଂ ରାଜନୈତିକ ପାର୍ଟି ଗୁଡ଼ିକ ମଧ୍ୟ ସେମାନେ ଇଚ୍ଛୁକ ଅଛନ୍ତି ଯେ ଏବେ ଇଲେକ୍ସନର ହେବାର ଆବଶ୍ୟକତା ହେଇଛି, ଆଉ ଲେଟ୍ କରାନଯାଉ। କିନ୍ତୁ ଇଲେକ୍ସନ୍ କମିଶନ ସବୁ ଦୃଷ୍ଟିକୁ ଦେଖି ବା ରାଜ୍ୟଗୁଡ଼ିକର ସ୍ଥିତି ଦେଖି।
ଓକେ ଶିବାନନ୍ଦ, ଯଦିଓ ରାଜନୈତିକ ଦଳ ବର୍ତ୍ତମାନ କହୁଛନ୍ତି ନିର୍ବାଚନ କରାଇବା ସପକ୍ଷରେ ସେମାନେ ଯାଉଛନ୍ତି, କିନ୍ତୁ ଆମେ ଯଦି ପ୍ରାକ୍ଟିକାଲି ଦେଖିବା କ'ଣ ନିଷ୍ପତ୍ତି ପ୍ରକୃତରେ ନିର୍ବାଚନ କମିଶନ ନେଉଛନ୍ତି ତା ଉପରେ ଅପେକ୍ଷା ରହିବ। 3:30କୁ ନିର୍ଦ୍ଦେଶକୁ ଏବଂ ନିଷ୍ପତ୍ତିକୁ ଅପେକ୍ଷା ରହିବ ଯେ କ'ଣ ନିଷ୍ପତ୍ତି ନିଆଯାଉଛି, ନିର୍ବାଚନ କମିଶନ କ'ଣ ନିଷ୍ପତ୍ତି ନେଉଛନ୍ତି। ଧନ୍ୟବାଦ। ଆମର ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ନୂଆଦିଲ୍ଲୀ ଆମ ସିଧାସଳଖ ଯୋଡ଼ି ହୋଇଥିଲେ।